ଚାଲୁ କରୁଛି। ନମସ୍କାର, ଆମେ ମହାରାଷ୍ଟ୍ରରୁ କହୁଛୁ, ମୁମ୍ବାଇ ମହାରାଷ୍ଟ୍ରରୁ, ଥାଣେ ଡିଷ୍ଟ୍ରିକ୍ଟର ଦୁର୍ଗା ଦେବୀପଡ଼ା ଗାଁରୁ, ଅମ୍ବରନାଥରୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଭୋଗରାଇ ବ୍ଲକର ଓ ବାଲିଆପାଳ ବ୍ଲକ ଓ ଜଳେଶ୍ୱର ବ୍ଲକର 1000ରୁ 1200 ପିଲା ଆମେ ଏଠି ଫସିକି ଅଛୁ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରଶାସନ ବାହାର କରିଛି, ହେଲ୍ପଲାଇନ୍ ବାହାର କରିଛି, ସେଥିରୁ ଆମକୁ ଟଙ୍କାଟେ ବି ହେଲ୍ପ ମିଳୁନି। ନା ଏଠିକା ପ୍ରଶାସନ ଆମକୁ ପଚାରୁଛି, ନା ଗାଁର ଯେଉଁ ହେଲ୍ପଲାଇନ୍ ଦେଇଛନ୍ତି ଆପଣମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ପଲାଇନ୍ ଦେଇ, ସେଥିରେ କଲ୍ କଲା ବେଳକୁ ବି ସେଥିରୁ ଆମକୁ କିଛି ହେଲ୍ପ ମିଳୁନାହିଁ। ତ ଆମେ ଦିନ ମଜୁରିଆ, ଡେଲି ଖାଟିଲେ ଡେଲି ଖାଇବା। ଦୀର୍ଘ ଦେଢ଼ ମାସ 2 ମାସ ହେଲା ଆମେ ଏଠି ବସିକି ଅଛୁ। ଧାର ଉଧାର କରି ଚଳୁଛୁ, ଲୋକଙ୍କ ହାତ ଗୋଡ଼ ଧରି ଚଳୁଛୁ। ତ ଆମେ ଗାଁକୁ ଯିବା ପାଇଁ ଚାହୁଁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ବାଲେଶ୍ୱର ପ୍ରଶାସନକୁ ଆମର ଏତିକି ଅନୁରୋଧ ଯେ ଆମ ଗାଁକୁ ଆମକୁ ପଠାଇ ଦିଅ। ଆମ ନିଜ ବାପା ମାଆଙ୍କର ଆମେ ଦେଖା କରିବା ପାଇଁ ଚାହୁଁଛେ ଆଉ ନିଜ ଫ୍ୟାମିଲି ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ବାଲେଶ୍ୱର ପ୍ରଶାସନ ଓ ଭୋଗରାଇ ବ୍ଲକ ଓ ବାଲିଆପାଳ ବ୍ଲକର ସବୁ ପ୍ରଶାସନ, ଜଳେଶ୍ୱର ବ୍ଲକର ଯେଉଁ ପ୍ରଶାସନ, ତାଙ୍କୁ ଆମ ବିନମ୍ର ଅନୁରୋଧ, ଦୟାକରି ଆମକୁ ଏଠି ବାହାର କରନ୍ତୁ। ନା ନିଜେ ଆମେ ଯିବା ପାଇଁ ଚାହିଁଲେ ଯାଇପାରୁଛୁ, ନା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳୁଛି। ଟୋଟାଲ୍ ଆମେ ଫସିକି ଅଛୁ। ଆମେ କ'ଣ କରିବା, ନିଜେ ବାଟ ବି ପାଉନାହିଁ।
ଏଠିକା ପ୍ରଶାସନ ବିଲକୁଲ ବି ଧ୍ୟାନ ଦେଉନି। ଏଠିକା ପ୍ରଶାସନ ଆମକୁ ଦୁଃଖ ସୁଖ, ଆଜି ଦେଢ଼ ମାସରୁ 2 ମାସ ହେଇଯିବ, ଏଠିକା ପ୍ରଶାସନ ଆମକୁ ବେଳେ ବି ଦୁଃଖ ସୁଖ ବୁଝିବାକୁ ବି ଆସୁନାହାନ୍ତି। ଏଠିକା ପ୍ରଶାସନ ଏମିତି କରୁଛି, ଆମେ ଏମିତି ଯେ ପରମିସନ୍ ନେବା ପାଇଁ ଯାଉଛୁ, ଫର୍ମ ନେଇ ନେଇ ଯାଉଛୁ, ଦୁଇ ତିନିଟା ଫର୍ମ କ୍ୟାନସେଲ୍ ହେଇଗଲାଣି। ଆଜିକୁ ପ୍ରାୟ 20 ଦିନରୁ 25 ଦିନ ଆମେ ଫର୍ମ ନେଇକି ଦୌଡ଼ୁଛୁ, ଜେରକ୍ସ କରୁଛୁ, ଆମେ ଖାଇବାକୁ ପାଉନୁ। ଜେରକ୍ସ କରି କରି ଆମର କମ୍ ସେ କମ୍ 200ରୁ 300 ଜଣିକା ପିଲା ଜେରକ୍ସକା ପଇସା ଚାଲିଗଲାଣି। ତେଣୁ ଦୟାକରି ଆପଣ ବିନୟ, ଦୟାକରି ଆପଣ ଆମକୁ ହେଲ୍ପ କରନ୍ତୁ।
ଆମକୁ ଦୟାକରି ହେଲ୍ପ କରନ୍ତୁ। ଆମେ ନିରୁପାୟ ହେଉଛୁ। ସେଥିପାଇଁ ଆମେ ହାତ ଯୋଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଭୋଗରାଇ ବ୍ଲକର ପ୍ରଶାସନ, ଜଳେଶ୍ୱର ବ୍ଲକର ପ୍ରଶାସନ, ବାଲେଶ୍ୱର ବ୍ଲକର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଦୟାକରି ଆମକୁ ଏଠି ବାହାର କରିଦିଅନ୍ତୁ। ଆମ ମା ବାପା ସାଙ୍ଗରେ ଆମେ ଦେଖା କରିବା ପାଇଁ ଚାହୁଁଛେ। ବସି ବସି ଏଠି ବିରକ୍ତ ହେଇଗଲେନି। ଆମେ କେଉଁଠୁ ଆଣିବା, କ'ଣ କରିବା, ମୁଣ୍ଡ ଟୋଟାଲ୍ ଖରାପ ହେଇଗଲାଣି। ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଆମକୁ, ଆମେ ଓଡ଼ିଶା ପିଲା, ଆମକୁ ଦୟାକରି ବାହାରକୁ ନେଇଯାଆନ୍ତୁ କିମ୍ବା ଆମ ଘର ପହଞ୍ଚାଇ ଦିଅନ୍ତୁ। ଆମେ ନିଜେ ଇଚ୍ଛା କଲେ ବି ଯାଇପାରୁନି, ନା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳୁଛି। କ'ଣ କରିବା? ବସ୍ କଲାବେଳକୁ ବି ଗଭର୍ଣ୍ଣମେଣ୍ଟ ଏଠି ସାହାଯ୍ୟ ଦେଉନି, ପରମିସନ୍ ଦେଉନାହିଁ। ଏଠି ଦୌଡ଼ି ଦୌଡ଼ି, ସେଠି ଦୌଡ଼ି ଦୌଡ଼ି ଗୋଡ଼ ହାତ ଘୁରିଗଲାଣି। ଫର୍ମ ଭରି ଭରି ଆମ ହାତ ଘୁରିଗଲାଣି, ପେନ୍ର କଲମର କାଳି ସରିଗଲାଣି, କିନ୍ତୁ ଆମକୁ କିଛି ହେଲ୍ପ ମିଳୁନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ କହୁଛି, ଗଭର୍ଣ୍ଣମେଣ୍ଟର ପ୍ରଶାସନ ଯେ ହେଲ୍ପଲାଇନ୍ରୁ ଆପଣଙ୍କୁ ପ୍ରଶାସନ ହେଲ୍ପ ମିଳିବ, କିନ୍ତୁ ହେଲ୍ପଲାଇନ୍ରୁ କଲ୍ କଲାବେଳକୁ ସିଏ କହୁଛନ୍ତି ଏଠିକା ପ୍ରଶାସନ କିଛି ଧ୍ୟାନ ଦେଉନାହାନ୍ତି।
ତମ ପାଇଁ କିଛି ନାହିଁ।
ଆମ ପାଇଁ କିଛି ନାହିଁ। ଆମେ ଓଡ଼ିଶା ପିଲା, ଆମ ପାଇଁ କିଛି ନାହିଁ। କ'ଣ ପାଇଁ? ଆମେ କ'ଣ ଭୁଲ କରୁଛେ? ଆମେ ନିଜ ବାପା ମାଆକୁ, ଫ୍ୟାମିଲିକି ଖୁସିରେ ରଖିବା ପାଇଁ ବାହାରକୁ ଆସିଥିଲେ 2 ଟଙ୍କା କମାଇବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କଲା, ଲକଡାଉନ୍ କଲା, ଆମେ ସେଇନ ସହମତ ଅଛେ। ତ ଆମେ ବଞ୍ଚିବା ନା ଆମେ କ'ଣ ମରିବା? ଦୟାକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକ, ବାଲିଆପାଳ ବ୍ଲକର ପ୍ରଶାସନକୁ ଆମର ବିନମ୍ର ଅନୁରୋଧ, ଦୟାକରି ଆମ ବାପା ମା ପାଖକୁ ଆମକୁ ପଠାଇ ଦିଅନ୍ତୁ।
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଓଡ଼ିଶା ପ୍ରବାସୀମାନଙ୍କ ତରଫରୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛେ କି ଆମ୍ଭମାନଙ୍କୁ ଏ ମହାରାଷ୍ଟ୍ରରେ ଥାନେ ଜିଲ୍ଲାର ଉଲ୍ଲାସନଗର 5ରେ ଆମେ ଅବସ୍ଥାନ କରିଛୁ। ଏଠାରେ କମ୍ ସେ କମ୍ 1500ରୁ 2000 ଭିତରେ ଦାଦନ ଶ୍ରମିକ ଏଠାରେ ରହିଅଛୁ। ଆମେମାନେ ବହୁତ ଅସୁବିଧାରେ ଜୀବନଯାପନ କରୁଛୁ। ଭୋକ ବିକଳରେ ଦିନ କଟୁଛୁ। ଆମକୁ ଦିନରେ ଏକ ଓଳି ସନ୍ଧ୍ୟାରେ ଟାଇମ୍ରେ ଟିଫିନ୍ ମିଳୁଛି, ସେତିକିରେ ଆମର ପେଟ ପୋଷଣ ହେଉନାହିଁ। ତେଣୁ ଆମମାନଙ୍କୁ ଯେତେ ଶୀଘ୍ର ପାରନ୍ତି ଓଡ଼ିଶାକୁ ନେଇଯିବାର ସୁବ୍ୟବସ୍ଥା କରନ୍ତୁ। ଏତିକି ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ।